ଆଜି ଆମେ ଏହି ଭିଡ଼ିଓରେ ଶରୀରର ଅଙ୍ଗ ବିଷୟରେ ଓଡ଼ିଆ ଓ ଇଂରାଜୀର ଭାଷାରେ ଜାଣିବା। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଓ ତା ସାଥିରେ ସବସ୍କ୍ରାଇବ୍ କରିଦେବ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ। ମୁଣ୍ଡ।
ମୁଣ୍ଡକୁ ଇଂରାଜୀରେ ହେଡ୍ କୁହନ୍ତି।
ମୁଣ୍ଡକୁ ଇଂରାଜୀରେ ହେଡ୍ କୁହନ୍ତି।
ମୁହଁ।
ମୁହଁ।
ମୁହଁକୁ ଇଂରାଜୀରେ ଫେସ୍ କୁହନ୍ତି।
ମୁହଁକୁ ଇଂରାଜୀରେ ଫେସ୍ କୁହନ୍ତି।
ମଥା।
ମଥା।
ମଥାକୁ ଇଂରାଜୀରେ ଫରହେଡ୍ କୁହନ୍ତି।
ମଥାକୁ ଇଂରାଜୀରେ ଫରହେଡ୍ କୁହନ୍ତି।
କାନ।
କାନ।
କାନକୁ ଇଂରାଜୀରେ ଇୟାର କୁହନ୍ତି।
କାନକୁ ଇଂରାଜୀରେ ଇୟର କୁହନ୍ତି।
ଗାଲ।
ଗାଲ।
ଗାଲକୁ ଇଂରାଜୀରେ ଚିକ୍ କୁହନ୍ତି।
ଗାଲକୁ ଇଂରାଜୀରେ ଚିକ୍ କୁହନ୍ତି।
କାନପଟି।
କାନପଟି।
କାନପଟି ଇଂରାଜୀରେ ଟେମ୍ପଲ କୁହନ୍ତି।
କାନପଟିକୁ ଇଂରାଜୀରେ ଟେମ୍ପଲ କୁହନ୍ତି।
ନାକ।
ନାକ।
ନାକକୁ ଇଂରାଜୀରେ ନୋଜ୍ କୁହନ୍ତି।
ନାକକୁ ଇଂରାଜୀରେ ନୋଜ୍ କୁହନ୍ତି।
ଆଖି।
ଆଖି।
ଆଖିକୁ ଇଂରାଜୀରେ ଆଇଜ୍ କୁହନ୍ତି।
ଆଖିକୁ ଇଂରାଜୀରେ ଆଇଜ୍ କୁହନ୍ତି।
ଭ୍ରୁ।
ଭ୍ରୁ।
ଭ୍ରୁକୁ ଇଂରାଜୀରେ ଆଇବ୍ରୋ କୁହନ୍ତି।
ଭ୍ରୁକୁ ଇଂରାଜୀରେ ଆଇବ୍ରୋ କୁହନ୍ତି।
ଆଖିପତା।
ଆଖିପତା।
ଆଖିପତାକୁ ଇଂରାଜୀରେ ଆଇଲିଡ୍ କୁହନ୍ତି।
ଆଖିପତାକୁ ଇଂରାଜୀରେ ଆଇଲିଡ୍ କୁହନ୍ତି।
ଥୋଡ଼ି।
ଥୋଡ଼ି।
ଥୋଡ଼ିକୁ ଇଂରାଜୀରେ ଚିନ୍ କୁହନ୍ତି।
ଥୋଡ଼ିକୁ ଇଂରାଜୀରେ ଚିନ୍ କୁହନ୍ତି।
ବେକ।
ବେକ।
ବେକକୁ ଇଂରାଜୀରେ ନେକ୍ କୁହନ୍ତି।
ବେକକୁ ଇଂରାଜୀରେ ନେକ୍ କୁହନ୍ତି।
ପାଟି।
ପାଟି।
ପାଟିକୁ ଇଂରାଜୀରେ ମାଉଥ୍ କୁହନ୍ତି।
ପାଟିକୁ ଇଂରାଜୀରେ ମାଉଥ୍ କୁହନ୍ତି।
ଓଠ।
ଓଠ।
ଓଠକୁ ଇଂରାଜୀରେ ଲିପ୍ସ କୁହନ୍ତି।
ଓଠକୁ ଇଂରାଜୀରେ ଲିପ୍ସ କୁହନ୍ତି।
ଦାନ୍ତ।
ଦାନ୍ତ।
ଦାନ୍ତକୁ ଇଂରାଜୀରେ ଟିଥ୍ କୁହନ୍ତି।
ଦାନ୍ତକୁ ଇଂରାଜୀରେ ଟିଥ୍ କୁହନ୍ତି।
ଜିଭ।
ଜିଭ।
ଜିଭକୁ ଇଂରାଜୀରେ ଟଙ୍ଗ କୁହନ୍ତି।
ଜିଭକୁ ଇଂରାଜୀରେ ଟଙ୍ଗ କୁହନ୍ତି।
କେଶ।
କେଶ।
କେଶକୁ ଇଂରାଜୀରେ ହେୟାର କୁହନ୍ତି।
କେଶକୁ ଇଂରାଜୀରେ ହେୟାର କୁହନ୍ତି।
କାଖ।
କାଖ।
କାଖକୁ ଇଂରାଜୀରେ ଆର୍ମପିଟ୍ କୁହନ୍ତି।
କାଖକୁ ଇଂରାଜୀରେ ଆର୍ମପିଟ୍ କୁହନ୍ତି।
କାନ୍ଧ।
କାନ୍ଧ।
କାନ୍ଧକୁ ଇଂରାଜୀରେ ସୋଲ୍ଡର କୁହନ୍ତି।
କାନ୍ଧକୁ ଇଂରାଜୀରେ ସୋଲ୍ଡର କୁହନ୍ତି।
ପିଠି।
ପିଠି।
ପିଠିକୁ ଇଂରାଜୀରେ ବ୍ୟାକ୍ କୁହନ୍ତି।
ପିଠିକୁ ଇଂରାଜୀରେ ବ୍ୟାକ୍ କୁହନ୍ତି।
ପେଟ।
ପେଟ।
ପେଟକୁ ଇଂରାଜୀରେ ଷ୍ଟୋମାଚ୍ କୁହନ୍ତି।
ପେଟକୁ ଇଂରାଜୀରେ ଷ୍ଟୋମାକ୍ କୁହନ୍ତି।
ନାଭି।
ନାଭି।
ନାଭିକୁ ଇଂରାଜୀରେ ନାଭେଲ କୁହନ୍ତି।
ନାଭିକୁ ଇଂରାଜୀରେ ନାଭେଲ।
ଗୋଡ଼।
ଗୋଡ଼।
ଗୋଡ଼କୁ ଇଂରାଜୀରେ ଲେଗ୍ କହନ୍ତି।
ଗୋଡ଼କୁ ଇଂରାଜୀରେ ଲେଗ୍ କୁହନ୍ତି।
ଜଙ୍ଘ।
ଜଙ୍ଘ।
ଜଙ୍ଘକୁ ଇଂରାଜୀରେ ଥାଇ କୁହନ୍ତି।
ଜଙ୍ଘକୁ ଇଂରାଜୀରେ ଥାଇ କୁହନ୍ତି।
ଆଣ୍ଠୁ।
ଆଣ୍ଠୁ।
ଆଣ୍ଠୁକୁ ଇଂରାଜୀରେ ନି କୁହନ୍ତି।
ଆଣ୍ଠୁକୁ ଇଂରାଜୀରେ ନି କୁହନ୍ତି।
ପାଦ।
ପାଦ।
ପାଦକୁ ଇଂରାଜୀରେ ଫୁଟ୍ କୁହନ୍ତି।
ପାଦକୁ ଇଂରାଜୀରେ ଫୁଟ୍ କୁହନ୍ତି।
କହୁଣି।
କହୁଣି।
କହୁଣିକୁ ଇଂରାଜୀରେ ଏଲବୋ କୁହନ୍ତି।
କହୁଣିକୁ ଇଂରାଜୀରେ ଏଲବୋ କୁହନ୍ତି।
ହାତ।
ହାତ।
ହାତକୁ ଇଂରାଜୀରେ ହ୍ୟାଣ୍ଡ କହନ୍ତି।
ହାତକୁ ଇଂରାଜୀରେ ହ୍ୟାଣ୍ଡ କୁହନ୍ତି।
ପାପୁଲି।
ପାପୁଲି।
ପାପୁଲିକୁ ଇଂରାଜୀରେ ପାଲାମ କୁହନ୍ତି।
ପାପୁଲିକୁ ଇଂରାଜୀରେ ପାଲାମ କୁହନ୍ତି।
ବୃଦ୍ଧାଙ୍ଗୁଳି।
ବୃଦ୍ଧାଙ୍ଗୁଳି।
ବୃଦ୍ଧାଙ୍ଗୁଳିକୁ ଇଂରାଜୀରେ ଥମ୍ କୁହନ୍ତି।
ବୃଦ୍ଧାଙ୍ଗୁଳିକୁ ଇଂରାଜୀରେ ଥମ୍ କୁହନ୍ତି।
ଆଙ୍ଗୁଠି।
ଆଙ୍ଗୁଠି।
ଆଙ୍ଗୁଠିକୁ ଇଂରାଜୀରେ ଫିଙ୍ଗର କୁହନ୍ତି।
ଆଙ୍ଗୁଠିକୁ ଇଂରାଜୀରେ ଫିଙ୍ଗର କୁହନ୍ତି।
ସାନ ଆଙ୍ଗୁଳି।
ସାନ ଆଙ୍ଗୁଳି।
ସାନ ଆଙ୍ଗୁଳିକୁ ଇଂରାଜୀରେ ଲିଟିଲ ଫିଙ୍ଗର କୁହନ୍ତି। ଅନାମିକା ଆଙ୍ଗୁଳି।
ଅନାମିକା ଆଙ୍ଗୁଳି।
ଅନାମିକା ଆଙ୍ଗୁଳିକୁ ରିଙ୍ଗ ଫିଙ୍ଗର କୁହନ୍ତି।
ଅନାମିକା ଆଙ୍ଗୁଳିକୁ ରିଙ୍ଗ ଫିଙ୍ଗର କୁହନ୍ତି।
ତର୍ଜନୀ।
ତର୍ଜନୀ।
ତର୍ଜନୀକୁ ଇଣ୍ଡେକ୍ସ ଫିଙ୍ଗର କୁହନ୍ତି।
ତର୍ଜନୀକୁ ଇଣ୍ଡେକ୍ସ ଫିଙ୍ଗର କୁହନ୍ତି।
ମୁଷ୍ଟି।
ମୁଷ୍ଟି।
ମୁଷ୍ଟିକୁ ଫିଷ୍ଟ କହନ୍ତି।
ମୁଷ୍ଟିକୁ ଇଂରାଜୀରେ ଫିଷ୍ଟ କୁହନ୍ତି।
ବାହୁ।
ବାହୁ।
ବାହୁକୁ ଇଂରାଜୀରେ ଆର୍ମ କହନ୍ତି।
ବାହୁକୁ ଇଂରାଜୀରେ ଆର୍ମ କୁହନ୍ତି।
ଛାତି।
ଛାତି।
ଛାତିକୁ ଇଂରାଜୀରେ ଚେଷ୍ଟ କହନ୍ତି।
ଛାତିକୁ ଇଂରାଜୀରେ ଚେଷ୍ଟ କୁହନ୍ତି।
ଶରୀର।
ଶରୀର।
ଶରୀରକୁ ଇଂରାଜୀରେ ବଡି କହନ୍ତି।
ଶରୀରକୁ ଇଂରାଜୀରେ ବଡି କୁହନ୍ତି।
ଗୋଇଠି।
ଗଇଁଠି।
ଗଇଁଠିକୁ ଇଂରାଜୀରେ ହିଲ୍ କୁହନ୍ତି।
ଗଇଁଠିକୁ ଇଂରାଜୀରେ ହିଲ୍ କୁହନ୍ତି।
ପାଦ ଆଙ୍ଗୁଠି।
ପାଦ ଆଙ୍ଗୁଠି।
ପାଦ ଆଙ୍ଗୁଠିକୁ ଇଂରାଜୀରେ ଟଏସ୍ କୁହନ୍ତି।
ପାଦ ଆଙ୍ଗୁଠିକୁ ଇଂରାଜୀରେ ଟଏସ୍ କୁହନ୍ତି।
ଦାଢ଼ି।
ଦାଢ଼ି।
ଦାଢ଼ିକୁ ବିୟର୍ଡ କୁହନ୍ତି।
ଦାଢ଼ିକୁ ବିୟର୍ଡ କୁହନ୍ତି।
ନିଶ।
ନିଶ।
ନିଶକୁ ମୋଷ୍ଟାଚ୍ କୁହନ୍ତି।
ନିଶକୁ ମଷ୍ଟାଚ୍ କୁହନ୍ତି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.